ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣେ ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶ: ସଂସ୍କୃତି ମହୋତ୍ସବରେ ବିଷ୍ଣୁଙ୍କ ରାଜନୀତି, କାଳ ବୈଶାଖୀ ମାଡି ଅଇଲା, ଆଳୁ ଖୋଳୁ ଖୋଳୁ ମହାଦେବ, ଆଉ ଏଜୁକେଟେଡ୍ ମଧୁଆ। ଦିଅକୁ ନିଅନ୍ତୁନି, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ବିଷ୍ଣୁଙ୍କ ନାମ। ଆପଣ କହିବେ କେଉଁ ମନ୍ଦିର ଯିବ? ଆଜ୍ଞା, ଆମେ ଭଗବାନ ବିଷ୍ଣୁଙ୍କ କଥା କହୁନୁ, ଆମେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ କଥା କହୁଅଛୁ। ବିଷ୍ଣୁ ଦାସଙ୍କ କଥା ପଇଲେ ହିଁ ମାନେ ଜଗତସିଂହପୁର ଚାଲନ୍ତୁ ବନ୍ଧୁ, ସେଠି କଲ୍ଲୋଳ ଜିଲ୍ଲା ମହୋତ୍ସବ ଚାଲିଛି, ଦେଖିବେ। କିନ୍ତୁ ଭାଇ ଗୋଟେ କଥା କହିଦେଉଛୁ ଆଗତରା, ସେଠି ରାଜନୈତିକତା ମୋଟରୁ ଉଠେଇବେନି। ସେଟା ଜିଲ୍ଲାର ସାଂସ୍କୃତିକ ମହୋତ୍ସବ, ସେଠି କେବଳ ସଂସ୍କୃତି ଉପରେ ଆଲୋଚନା କରିବା। ହଁ ବାସ୍, କେତେ ଅତିଥି ସଂସ୍କୃତି ଉପରେ ଆଲୋଚନା କରିବାକୁ ମଞ୍ଚରେ ବିରାଜମାନ। ଗୋଟାଏ ମଞ୍ଚରେ ବିଷ୍ଣୁ ଦାସ, ରାଜଶ୍ରୀ ମଲ୍ଲିକ ବି ଦୃଶ୍ୟ ହେଲେଣି। ଆଲୋ ମୋ ବୋଉ, ନାଇଁ ଆଜ୍ଞା, ଆମେ ମନା କରୁଛୁ ରାଜନୀତି ପିଉଜ ଏଠି ମୋଟରୁ କାଢ଼ିବେନି ଆପଣମାନେ। ପିଠା ଖାଆନ୍ତୁ, ବିଷ୍ଣୁ ବାବୁ ପିଠା ଖାଇଲେଣି। ଆରମ୍ଭରୁ ବିଷ୍ଣୁଙ୍କ ନାଁ ନେଇଛୁ ଯେତେବେଳେ ତାଙ୍କ ଭାଷଣ ଟିକେ ଶୁଣିବାକୁ ପଡ଼ିବ। କିନ୍ତୁ ଆମେ ପୁଣି ଥରେ କ୍ଲିୟର କରିଦେଉଛୁ, ଏଠି ବିଷ୍ଣୁ ବାବୁ କିଛି ରାଜନୀତି କଥା ବଖାଣିବେନି ମୋଟରୁ, ଯାହା ବଖାଣିବେ କେବଳ ଜିଲ୍ଲାର ସଂସ୍କୃତି ଉପରେ। ଶୁଣନ୍ତୁ, ଦେଖନ୍ତୁ।
2019 ବର୍ଷ 19 ମସିହା ଏ ଜଗତସିଂହପୁର ଜିଲ୍ଲାରେ ଚାରି ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଯେ ଦଖଲ କରିବ ବିଜୁ ଜନତା ଦଳ।
ହ୍ୟାଲୋ ହ୍ୟାଲୋ, ଆରେ ଇଏ କୋଉ ସଂସ୍କୃତି ସାର୍? କ'ଣ ଏଠି କହିଲେଣି 2019ରେ ଜଗତସିଂହପୁରର ଚାରି ଚାରିଟା ବିଧାନସଭା ଆସନ ବିଜୁ ଜନତା ଦଳ ଦଖଲ କରିବ।
2019 ବର୍ଷ 19 ମସିହା ଏ ଜଗତସିଂହପୁର ଜିଲ୍ଲାରେ ଚାରି ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଯେ ଦଖଲ କରିବ ବିଜୁ ଜନତା ଦଳ।
ଭାଇ, ଆମେ ସିନା ରାଜନୀତି କରିବୁନି ବୋଲି ଜୋର ଦେଇ କହିଦେଲୁ, ହେଲେ ବିଷ୍ଣୁ ବାବୁ ସଂସ୍କୃତି ଭିତରେ ରାଜନୀତିକୁ ପୂରେଇ ଦେଲେଣି। ଆହୁରି ଶୁଣନ୍ତୁ।
ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆମେ ନିଶ୍ଚୟ ଆଗୁଆ ହେବା, ଏଥିରେ ସନ୍ଦେହ ନାହିଁ।
ୟାକୁ ଶୁଣି ଆମକୁ ଲାଗୁଛି ସାରେ ଜିଲ୍ଲା ମହୋତ୍ସବ ନୁହେଁ ବରଂ କୋଉ ନିର୍ବାଚନ ପ୍ରଚାରରେ ଆଇଛନ୍ତି କି ଆଉ। ଆରେ ଭାଇ, ଇଏ ନେତା ଯୁଆଡ଼େ ଯିବେ ରାଜନୀତି ତ କରିବେ ନା, ତାଙ୍କ କାମ କ'ଣ? ହେଲେ ସାର୍ ଦେଖନ୍ତୁ, ଇଏ ଗୋଟେ କଥା କିଛି ଛିଡ଼ିଲା ନାହିଁ। ସ୍ଥାନ କାଳ ପାତ୍ର ଟିକେ ଦେଖିବେ ନା ଆଉ। ଇଏ କ'ଣ ରାଜନୀତି ପେଣ୍ଡାଲ ହେଇଛି? ୟା ଜିଲ୍ଲା ସଂସ୍କୃତି ମହୋତ୍ସବ, ସବୁ ଦଳ ଲୋକ ଅଛନ୍ତି। ନାଇଁ ନାଇଁ, ଆମକୁ ଯାହା ଲାଗୁଛି ବିଷ୍ଣୁ ବାବୁ ବୋଧେ ଦାମ ବାବୁଙ୍କ କଥା ଭାବି ଭାବିକି ରାଜନୀତି ଭିତରେ ପଶିଗଲେ। ତା ଛଡ଼ା ଭାଇ ଆପଣ ବି ବିଷ୍ଣୁ ବାବୁଙ୍କ ଦୁଃଖଟା ଟିକେ ହାଲକେଇକିନା ବୁଝିବେ। ରାଜ୍ୟସଭାରେ ଥିଲେ, ତାଙ୍କୁ ଆଣି ରାଜ୍ୟରେ ବସେଇଲେଣି। ଲାଗୁଛି ସାର୍ ବୋଧେ ସେଇ ଯୋଗୁଁ ଟିକେ ଟେନସଲିଆ ହେଇକିରି ଏମିତି ଭାଷଣ ଦେଇଦେଲେ।
2019 ବର୍ଷ 19 ମସିହା ଏ ଜଗତସିଂହପୁର ଜିଲ୍ଲାରେ ଚାରି ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଯେ ଦଖଲ କରିବ ବିଜୁ ଜନତା ଦଳ।
ବନ୍ଧୁ ହେ, ବିଷ୍ଣୁ ବାବୁ କିଆ ଏମିତି କହିଲେ ଆମକୁ ଜଣା ନାହିଁ, କିନ୍ତୁ ଅସଲ ରାଜନୀତିର ଅସଲ ମହୋତ୍ସବ ଆରମ୍ଭ ହେଇଗଲା। ମାନେ ପଚାରନ୍ତୁନି, ଦେଖନ୍ତୁ।
ରାଜନୀତିକରଣ କରିଥିବା ବିଷ୍ଣୁ ଦାସ ଛି ଛି।
ବିଷ୍ଣୁଙ୍କ ରାଜନୀତି ପରେ ବିରୋଧୀ କେମିତି ମାତିଲେଣି ଦେଖନ୍ତୁ। ମାତିବେନି କିୟ? ଜିଲ୍ଲାରେ ଆମର ବି ଦଳ ଅଛି କି ନାହିଁ? ଆଉ ଆମେ ଥାଉ ଥାଉ ତମେ ଜିଲ୍ଲା ମହୋତ୍ସବରେ ନିଜ ଦଳ ଉପରେ ଭାଷଣ ଦେଇଦେବ, ଆମେ ଛାଡ଼ିଦେବୁ? ତେଣୁ ଏବେ କୁଶପୁତ୍ତଳିକା ଦାହ। କ'ଣ କହିବା ଆଜ୍ଞା, ଜିଲ୍ଲା ମହୋତ୍ସବଟି ବି ଏଠି ବିନା ରାଜନୀତିରେ ହେଇପାରୁନି। ନାଇଁ, ବିଷ୍ଣୁ ବାବୁ ଏମିତି କାହିଁ କହିଲେ ତାଙ୍କୁ ପଚାରିବାକୁ ପଡ଼ିବ।
ମୁଁ ଦଳୀୟ ମତ ବିଜୁ ଜନତା ଦଳ ନାଁ ଧରିନାହିଁ କି ବିଜୁ କଥା କହିନାହିଁ।
ମନା କଲେଣି, କହିଲେଣି ସିଏ ବିଜୁ ଜନତା ଦଳର ନାଁ ଧରି ନାହାନ୍ତି, ବିଜେଡି କଥା କହିବି ନାହାନ୍ତି।
ମୁଁ ଦଳୀୟ ମତ ବିଜୁ ଜନତା ଦଳ ନାଁ ଧରିନାହିଁ କି ବିଜୁ କଥା କହିନାହିଁ।
ଭାଇ, ଆମେ ଭୁଲ ଶୁଣିଲୁ, ବିରୋଧୀ ବି ଭୁଲ ଶୁଣି ଦେଇଥିବେ। ହଉ, ଆଉ ଥରେ ଶୁଣିକି କ୍ଲିୟର ହବା।
2019 ବର୍ଷ 19 ମସିହା ଏ ଜଗତସିଂହପୁର ଜିଲ୍ଲାରେ ଚାରି ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭାର ଇଏ ନିଶ୍ଚିତ ଭାବରେ ଯେ ଦଖଲ କରିବ ବିଜୁ ଜନତା ଦଳ।
ଶୁଣିଲେଟି ଆଜ୍ଞା, ସାର୍ କହୁଛନ୍ତି ସେ ବିଜୁ ଜନତା ଦଳର ନାଁ ଧରିନାହାନ୍ତି। ଆଚ୍ଛା ସାର୍, ବିରୋଧୀ ଏମିତି କିଆ ମାତିଲେ?
ସେ ତାଙ୍କର ହତାଶ ହେଇକି ବୁଲୁଛନ୍ତି। ସେ ହତାଶ ହେଇକିରି ଔଷଧ ବିକଳରେ ତାଟିଆ କାମୁଡ଼ିବାକୁ ପଡ଼ିବ। ମୁଁ କ'ଣ କରିବି, ସାହାଯ୍ୟ କରିପାରିବି ତାଙ୍କୁ?
ଏଇଲିଅ ସାର୍ କହିଲେଣି ବିରୋଧୀ କୁଆଡ଼େ ହତାଶ ହେଇକି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ସେ ତାଙ୍କର ହତାଶ ହେଇକି ବୁଲୁଛନ୍ତି। ସେ ହତାଶ ହେଇକିରି ଔଷଧ ବିକଳରେ ତାଟିଆ କାମୁଡ଼ିବାକୁ ପଡ଼ିବ। ମୁଁ କ'ଣ କରିବି, ସାହାଯ୍ୟ କରିପାରିବି ତାଙ୍କୁ?
ଏ ଭାଇ, ଆମର ତ ତାଟିଆ ନାହିଁ, କାମୁଡ଼ିଲେ ଦାନ୍ତ ଭାଙ୍ଗିଯିବ। ଆମେ ଯାହା ଦେଖିବା କଥା ଦେଖେଇଦେଲୁ, ବିଜ୍ଞଜନ ଯାହା ବିଚାର କରିବା କଥା କରିବେ। ଆମେ ଆଗକୁ ଯାଉଛୁ।
ବିଧାନସଭା ନିର୍ବାଚନ ମଣ୍ଡଳୀ ଦଖଲ କରିବ ବିଜୁ ଜନତା ଦଳ।
ଆରେ କାହାକୁ କହିବ ଏ ତ କଳିକାଳ କଳିକାଳ କଳିକାଳ, ସମ୍ଭାଳ ସମ୍ଭାଳ କିଏ କାହାକୁ ସମ୍ଭାଳ,
ସମ୍ଭାଳ ସମ୍ଭାଳ କିଏ କାହାକୁ ସମ୍ଭାଳ। ସେ ହତାଶ ହେଇକିରି ଔଷଧ ବିକଳରେ ତାଟିଆ କାମୁଡ଼ିବାକୁ ପଡ଼ିବ। ମୁଁ କ'ଣ କରିବି, ସାହାଯ୍ୟ କରିପାରିବି ତାଙ୍କୁ?
ପାଣି ପିଇବା। ଏଇ ଖରାରେ ତଣ୍ଟି ଶୁଖିଯିବ, ପାଣି ଟିକେ ନ ପିଇଲେ ମରିବ ନା କ'ଣ ମଣିଷ? ଆଚ୍ଛା, ଆପଣ କହିବେ କ'ଣ ପିଇବ, କୋଉଠି ପିଇବ, କେମିତିଆ ପାଣି? ଭାଇ ଶୁଣନ୍ତୁ, ଆପଣ ସେଇ ଯେଉଁ ନା ସେ ପାଣି କଥା ଆପଣ ଭାବନ୍ତୁନି, କୁହନ୍ତୁନି। ଆମେ ନିରୋଳା ପାଣି କଥା କହୁଛୁ। ଆପଣ ଯେଉଁ ପାଣି କଥା ଭାବୁଛନ୍ତି ସେଗୁଡ଼ା ବନ୍ଦ। ସରକାର ନିୟମ କରିଦେଇଛନ୍ତି ବାବା ଆହନା, ଜାତୀୟ ରାଜପଥରୁ 500 ମିଟର ଦୂରତା ଭିତରେ କୌଣସି ମଦ ଦୋକାନ ରହିପାରିବନି। କ'ଣ ଗୋଟେ ଅଲଗା ପାଣି ଦୋକାନ ପଇଲା କିରେ, ନୂତନ ୱାଇନ୍। ମୋଟରୁ ସିଆଡ଼େ ମନ କରନ୍ତୁନି ଆଜ୍ଞା। ଦୋକାନରେ କେଡ଼େ ବଡ଼ ତାଲା ପଡ଼ିଛି ଦେଖନ୍ତୁ, ସେଇଥିରେ ପୁଣି ଜଉ ମୁଦ ଦିଆହେଇଛି। ସତରେ ଆଜ୍ଞା, ଖରା ଗରମରେ ଢକଲମ ପ୍ରେମୀମାନେ ଭାରି ହଇରାଣ ଏଥର ହେବେ, ଯାହା ବୁଝା ପଡ଼ିଲାଣି। ମୁନ୍ଦେ ପିଇବାକୁ କୁଆଡ଼େ ଯିବେ କହିଲେ ସେମାନେ ବିଚାରା? କୁଆଡ଼େ ଯିବା ଦରକାର ନାହିଁ, ଆପଣଙ୍କ ପାଖକୁ ମାନେ ରାସ୍ତା କଡ଼କୁ ଅଲଗା ପାଣି ନିଜେ ଚାଲି ଚାଲିକିନା ପଲେଇ ଆସିବ। ଆପଣ ଭାବୁଥିବେ ସରକାର ଏତେ ନିୟମ କଲେ, ଏତେ କଡ଼ାକଡ଼ି ନିୟମ କଲେ, ଇଏ ଏମିତି କଥା କିଆଁ କହୁଛ ତମେ? ଆଜ୍ଞା କିଆଁ କହୁଛୁ ଦେଖନ୍ତୁ। ସେପଟେ ସିନା ଯୋଉ ମୁଦ, ଏପଟେ ଫୁଲ ମହଜୁଦ, ଯିଏ ଯେତେ ନଉଛ ନିଅରେ ବାବା। ଆଉ ଭଲ ହେଲା ନୂତନ ବାହିନୀ ତ ଟିକେ ଦୂରିଆ ଥିଲା, ଇଏ ଆହୁରି ପାଖକୁ ଚାଲି ଆଇଲା। ଆଉ କ'ଣ, ଗାଡ଼ି ନ ଅଟକେଇ ଟିକେ ହାଲକେଇକିନା ସ୍ଲୋ କରିଦେବେ, ପାଖରେ ଆସିକି ସେ ଛାଁ ପହଞ୍ଚିଯିବ। ସାଇଡ଼ରେ ଭଳିକି ଭଳି ପେଟି ଥୁଆ ହେଇଛି, ମାଲ ଅଛି ନା ଖାଲି ଅଛି ନା ମ ଥବ ନା ନା ଦେଖୁନା ଭାଇ ଗୋଟେ ହାତରେ ଧରିଛନ୍ତି, ଆଉ ଜଣେ ଭାଇ ଏପଟୁ ଟଙ୍କା କାଢ଼ିକି ପାଟିରେ ଧରିଛନ୍ତି। ବୁଝୁନାହାନ୍ତି ନିୟମ କଡ଼ାକଡ଼ି, ଯେତେ ଶୀଘ୍ର ବଢ଼େଇ ଦେବ ମାଲ ଧରିବ, ତମ ରାସ୍ତାରେ ତମେ ଯିବ, ବାସ୍, ଆଉ ଟେନସନ୍ ନାହିଁ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଓଡ଼ିଆରେ ଗୋଟେ ଢଗ ଥିଲା ଆଜ୍ଞା, ଦାଣ୍ଡ ପଟେ ତାଲା ବାରି ପଟେ ମେଲା। ଏଠି କିନ୍ତୁ ଟିକେ ଅଲଗା ଢଗ, ଦାଣ୍ଡ ପଟେ ତାଲା ଦାଣ୍ଡ ପଟେ ମେଲା। ମାନେ ଆମ ଲୋକଙ୍କୁ ଆଉ କଷ୍ଟ କରିକି ବାରିପଟକୁ ଯିବାକୁ ପଡ଼ିବ ନାହିଁ, ଦାଣ୍ଡ ପଟେ ବିକଳ୍ପ ବ୍ୟବସ୍ଥା ହୋଇଅଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଆମ ଲୋକ ବିକଳ୍ପ ଅବସ୍ଥା ବ୍ୟବସ୍ଥା ତିଆରି କରିବାରେ ଭାରି ଓସ୍ତାଦ। ସରକାର ନୂଆ ନିୟମ କରୁ କରୁ କିନା ଆମ ଲୋକ ନୂଆ ବ୍ୟବସ୍ଥା ଆରମ୍ଭ କରିଦେଉଛନ୍ତି। ବ୍ୟବସ୍ଥାର ରୂପକୁ ପୁଣି ଦେଖନ୍ତୁ, ଜରି ଆଉ ତାଟି ଘେରା ଗୋଟେ ଝୁମ୍ପୁଡ଼ି ଘର। ହଁ, ଖବର ପାଇ ଝୁମ୍ପୁଡ଼ି ଘର ଆଗରେ ଆମର ଯୁବବନ୍ଧୁମାନେ ହାଜର ହେଉଛନ୍ତି। ଆହା, ସତ କୁହନ୍ତୁ ଆଜ୍ଞା, ଆମ ଲୋକ ଯଦି ସଚେତନ ନ ହେବେ, ଆମ ସରକାର ଯେତେ ନିୟମ କଲେ କ'ଣ ହବ? କିଛି ହବ? ସରକାର ନିୟମ କରିବେ, ଲୋକ ନିୟମ ଫାଙ୍କିବାକୁ ବିକଳ୍ପ ବ୍ୟବସ୍ଥା କରିବେ। ଦେଖାଯାଉ ୟାକୁ ଧରିବାକୁ ଆମ ସରକାର ଆଉ କି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁଛନ୍ତି।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ଟିକେ ନୂଆପଡ଼ା ଯିବା ଆଜ୍ଞା, କାଳବୈଶାଖୀ ଦେଖିବା, ସବୁ ଉଡେଇ ନେଇଛି, କିଛି ରଖିନାହିଁ। ଆପଣ ପଚାରିବେ କ୍ଷୟକ୍ଷତି ବାବଦେ କ'ଣ ହୋଇଛି, କ'ଣ ଦେଖଉନା? ନାଇଁ ଆଜ୍ଞା, ସେ କ୍ଷୟକ୍ଷତି କେତେ କ'ଣ ହେଇଛି କହିହେବନି, ଲାଇଭ୍ ଦେଖନ୍ତୁ ଆପଣ। ଆରେ ରେ ରେ ୟାରେ, ଆରେ ଆରେ, ଇଏ ଅଲଗା ପ୍ରକାର କାଳବୈଶାଖୀ ଆଜ୍ଞା, ମିଛ ଭାବନ୍ତୁନି, ପ୍ରଭାବ ଦେଖନ୍ତୁ, ସବୁ ଭିଡ଼ିକି ତାଡ଼ି ପକେଇଲେ, ଗଲା ଗଲା ଗଲା, ସବୁ ଭୁଷୁଡ଼େଇ ପକେଇଲେ। ଇଆଡ଼େ ଜଣେ ଚେୟାରକୁ ଧରିକି ଫିଙ୍ଗିଲେଣି। ଖାଲି ଏତିକି ନୁହଁ ବନ୍ଧୁ, ଇଆଡ଼େ ବି କାଳବୈଶାଖୀର ପ୍ରଭାବ ବିସ୍ତାର ଦେଖନ୍ତୁ। ଓହୋ, ଏଠି ତ ପୁରା ଘଡ଼ଘଡ଼ି ଶବ୍ଦ, ମାନେ ଢୁ ଢା ତାପରେ ସ୍ୱାହା। ବୋଲ ଆନନ୍ଦ ଏକ ବାର ହରି ବୋଲ। କ'ଣ ଭାବୁଛନ୍ତି ବନ୍ଧୁ, ଆମେ କାଳବୈଶାଖୀ କଥା କହିକି ଏଗେରା କ'ଣ ଦେଖାଉଛୁ? ଆଜ୍ଞା ଇଏ ବି କୋଉ କାଳବୈଶାଖୀଠୁ କମ୍? ଏଠି ବି କାଳ ପଇଛି, ମାନେ ଯାହା ଉପରେ କାଳ ପଡ଼ିଛି ସେ ଏବେ ଚୋର ମା ଭଳିଆ ଲୁଚି ଲୁଚି କାନ୍ଦୁଥିବ। ଆପଣ ବୁଝିପାରୁନଥିବେ ବୋଧେ ବନ୍ଧୁ। ଏଠି ଗାଁ ଲୋକ ମିଶି ମଦ ଭାଟି ଆଉ ମଦ ଦୋକାନ ସବୁ ଭାଙ୍ଗିକି ଓଜାଡ଼ି ଦଉଛନ୍ତି। ଯାହା ତ ଭାଙ୍ଗିଲେ, ତାପରେ ସିଧା ନିଆଁ ଲଗେଇଦେଲେ, ସ୍ୱାହା, ବାସ୍। ଆପଣ ଭାବୁଥିବେ ସେଠି ସିନା ଦୋକାନ ଭାଙ୍ଗିଲେ, ଏଠି ଯେଉଁ ପାଲ ଭିଡ଼ା ହେଇଥିଲା ତାକୁ କିଆ ଭାଙ୍ଗିଲେ? ସେଇ ତ କଥା। ଆଉ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଆଜ୍ଞା, ମଦ ଦୋକାନ ଗୁଡ଼ାକ ରାସ୍ତା କଡ଼ରୁ ହଟିକି 500 ମିଟର ଦୂରରେ ରହିବ, ସେଇ ରାୟ ପରେ ଏଠି କିଛି ଦେଶୀ ଆଉ ବିଦେଶୀ ମଦ ଦୋକାନୀ ଗାଁ ପାଖ ଏଇ ଜାଗାରେ ପାଲ ଟାଣିକି ଦେଶୀ ମଦ ବେପାର କରୁଥିଲେ। ମଦ ଦୋକାନ ସିନା ରାସ୍ତା କଡ଼ରୁ ହଟିଗଲା ବନ୍ଧୁ, ଆମେ କ'ଣ ଆମ ବେପାର ବନ୍ଦ କରିଦେବୁ ନା କ'ଣ ଖେଳୁଛ? ଆରେ ଢକଲମ ପ୍ରେମୀ ଭଦ୍ରଲୋକମାନେ ପୁଣି ପିଇବେ କୋଉଠେଇ? ସେଇ ଲାଗି ପାଲ ଟାଣିକି ଆମେ ଆମର ବେପାର ଚଲେଇଛୁ। ହେଲେ ଗାଁ ଲୋକ ତାକୁ ବି ଭାଙ୍ଗିକି ମୂଳପୋଛ କରିଦେଲେ। ସବୁଠୁ ବଡ଼ କଥା ଆଜ୍ଞା, ଏଠି କେବଳ ମହିଳା ନୁହନ୍ତି, ପୁରୁଷ ବି ଏ କାମରେ ସହଯୋଗ କରୁଛନ୍ତି ଆଉ ମଦକୁ ବିରୋଧ କରୁଛନ୍ତି। ଖୁସି ଲାଗୁଛି। ଏଯାଏଁ ଆମେ ଦେଖେଇଥିଲୁ ମହିଳାମାନେ ମଦ ବୋତଲ ଭାଙ୍ଗୁଥିଲେ, ପୁରୁଷ ଲୋକ ଗୁଡ଼ା ମଦ ବୋତଲ ନହେଲେ ମଦ ପେଟିକି ନେଇକି ପଳାଉଥିଲେ। ଏଠି ମଦ ହଟେଇବା ପାଇଁ ସମସ୍ତେ ଏକାଠି ହେଇଯାଇଛନ୍ତି ଆଜ୍ଞା। ଲୋକ ସଚେତନ ହେଲେଣି, ସମାଜ ସୁଧୁରିବ ଏଇ ଆଶାରେ ତ ଆମେ ଏତେ ଦିନ ଅପେକ୍ଷା କରିଛୁ। ଆଉ ସେଇ ଆଶାରେ ଗୋଟେ ବ୍ରେକ୍ ନେଇଯିବା। ଛୋଟନାଥପୁର ଶାସନ ଆଳିରୁ କଳ୍ପତରୁ ଷଡ଼ଙ୍ଗୀ ଶିକ୍ଷକ ଶ୍ରେଣୀରେ କହିଲେ, ପିଲାଏ ନିଜ ନିଜ ଭିତରେ କେବେ କଳି ଝଗଡ଼ା କରିବ ନାହିଁ, ସବୁବେଳେ ବନ୍ଧୁ ପରି ରହିବ, ବିପଦ ଆପଦରେ ନିଜ ନିଜକୁ ସାହାଯ୍ୟ କରିବ ସବୁ ପରସ୍ପରକୁ। କାହିଁ କହିଲ?
ପଛରେ ରାମ ଥିଲା, କହିଲା କାରଣ ସାର୍ ପରୀକ୍ଷାରେ କାହା ସିଟ୍ କାହା ପାଖରେ ପଡ଼ିବ କିଏ କହିବ? ପରସ୍ପର ଭିତରେ ଆଗରୁ ସମ୍ପର୍କଟା ନିବିଡ଼ ଥିଲେ ଟିପାଟିପି ବେଳେ ବେଶୀ ପ୍ରୋବ୍ଲେମ ହେବ ନାହିଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ନ୍ୟୁଜ୍କୁ। ଆଜ୍ଞା ଆଳୁ ଖୋଳିବା। ଆପଣ କହିବେ ଆଳୁ କାହିଁ ଖୋଳିବ? ଆଜ୍ଞା ଆଳୁ ଖୋଳିଲେ କ'ଣ ଜାଣନ୍ତି, ଜାଣିଛନ୍ତି ନା ନାହିଁ? ଆଳୁ ଖୋଳିଲେ ମହାଦେବ ମିଳନ୍ତି, ଢଗ ଅଛି ଆମ ଓଡ଼ିଆରେ। ଆଜି ଆଳୁ ଖୋଳିବା, ଆଳୁ ଏଠେଇ ନୁହେଁ, କେନ୍ଦ୍ରାପଡ଼ା ଚାଲନ୍ତୁ। ଆମେ ଶୁଣିଲୁ ସେଠୁ କୁଆଡ଼େ ନଙ୍ଗା ଆଳୁ ଖୋଳା ହେଉଛି ପ୍ରାଣରେ। ଓହୋ, ଏଇଠି ତ ହଁ, ଆଳୁ ଖୋଳା ଦେଖନ୍ତୁ। ଆପଣ କହିବେ ହୟ ଭାଇ, ଆଳୁ ଖୋଳା ଦେଖେଇବାକୁ ଏଠି କ'ଣଟା ଆଣିକି ଦେଖେଇଲ ଆମକୁ? ଏଠି କ'ଣ କାହାର ଗୋଟେ ଘର ଫର ତିଆରି ହେଉଛି ନା କ'ଣ? ଏ ଖୋଳାରୁ ମହାଦେବ ମିଳିବେ? ମିଳିବେ ଆଜ୍ଞା, କ'ଣ କହୁଛନ୍ତି? ଅଲରେଡ଼ି ମିଳି ସାରିଲେଣି। ଦୃଶ୍ୟ ଦେଖନ୍ତୁ, ଆପଣ ନିଶ୍ଚୟ କହିବେ ଆରେ ଏଗୁଡ଼ା ତ କେଉଁ ପୁରୁଣା ରଦି କାଗଜ ଭଳିଆ ଦିଶୁଛି, ଇଏ କି ମହାଦେବ? ଠିକ୍ କହିଛନ୍ତି ଆଜ୍ଞା, ଇଏ ସିନା ମହାଦେବ ନୁହନ୍ତି, ହେଲେ ଆଜିର ଦିନରେ ଇଏ ମହାଦେବଙ୍କଠୁ ବି ବେଶୀ ଦରକାର। ବୁଝା ପଇଲାନି? ଭଲ କି ଦେଖନ୍ତୁ ବନ୍ଧୁ, ଇଏ ସବୁ ହେଉଛି ଭୋଟର ପରିଚୟ ପତ୍ର। ଚମକି ପଡ଼ିଥିବେ, ସବୁ କାମରେ ତ ଏବେ ଭୋଟର ପରିଚୟ ପତ୍ର ବାଧ୍ୟତାମୂଳକ, ନହେଲେ ସବୁ କାମ ଅଚଳ। କୋଉ ମହାନ ବ୍ୟକ୍ତିତ୍ୱ ୟାକୁ ଏମିତି ମାଟି ତଳେ ପୋତିଲା? ଗୋଟେ ଦିଟା ନୁହଁ ବନ୍ଧୁ, ପାଖାପାଖି 300 I card ପୋତା ହେଇଛି। ଆପଣ କହିବେ ଆମ ଲୋକ ଭୋଟ ଦେଇ ଦେଇ ବୋଧେ ଚିଡ଼ିଗଲେ, ସେଇ ଲାଗି ସମସ୍ତେ ମିଶିକି ଇଏ I card ଗୁଡ଼ାକୁ ସମାଧି ଦେଇଦେଇଛି। ଆଜ୍ଞା ଇଏ ଆମ ଲୋକମାନଙ୍କର ବିରକ୍ତି ଯୋଗୁଁ ନୁହଁ, ବରଂ ଏ କାର୍ଡ ଗୁଡ଼ାକୁ ବାଣ୍ଟିବାର ଦାୟିତ୍ୱରେ ଥିବା ଦାୟିତ୍ୱବାନ ଅଧିକାରୀମାନଙ୍କର ସୁଦୟାରୁ ଏମିତି ସମାଧି ଦିଆଯାଇଛି କାର୍ଡକୁ। ମାନେ ଦାୟିତ୍ୱରେ ଥିବା ଅଧିକାରୀମାନେ ଏତେ ବ୍ୟସ୍ତ ଏତେ ବ୍ୟସ୍ତ ରହିଲେ, ବାଣ୍ଟିବାକୁ ଆଉ ସମୟ ପାଇଲେନି। ସୁତରାଂ କାର୍ଡ ଗୁଡ଼ାକୁ ଏମିତିଆ ମାଟି ତଳେ ପୋତି ଦେଲେ। ହେଲେ ସିଏ କ'ଣ ଜାଣିଥିଲେ ଏମିତିଆ ମାଟି ଖୋଳା ହବ, ଆଉ ପୁଣି ମାଟି ତଳେ ଏମାନେ ମହାଦେବ ହେଇକି ଉଭା ହେବେ। ଦୃଶ୍ୟ ହେଉଛି ଆଜ୍ଞା କେନ୍ଦ୍ରାପଡ଼ା ସହର ଗୋପଛକର 5 ନମ୍ବର ଖ ଜାତୀୟ ରାଜପଥ ପାଖରେ ଜଣେ ଭଦ୍ର ବ୍ୟକ୍ତି ପେଟ୍ରୋଲ ପମ୍ପ କରିବେ ବୋଲି ମାଟି ଖୋଳୁଥିଲେ। ମାଟି ତଳୁ ଏମନ୍ତ ଐତିହାସିକ ସାମଗ୍ରୀ ସବୁ ଆବିଷ୍କୃତ ହେଲା। ବିଶ୍ୱାସ କରନ୍ତୁ ଆଜ୍ଞା, ଆଗରୁ ଔଷଧପତ୍ର ଖାତା ଖତିଆନ ସବୁ ଫିଙ୍ଗା ଫୋପଡ଼ା ଦେଖିଥିଲେ, ଇଏ ଭୋଟର I card ଇଏ ଗୋଟାଏ ନୂଆ କଥା ହେଲା। ଅବଶ୍ୟ ଇଏ ଫାର୍ଷ୍ଟ ଟାଇମ୍ ନୁହେଁ, ଆଗରୁ ଥରେ ଦେଖିଥିଲେ। ଯାହାଙ୍କର ଏ ପରିଚୟ ପତ୍ର ସେ ଭାଇକି ଟିକେ ପଚାରିବେ ସିଏ କ'ଣ କହୁଛନ୍ତି।
ମୁଁ 15 ବର୍ଷ ତଳୁ ଉଠେଇଥିଲି ଫଟୋ ପରିଚୟ ପତ୍ର। ସେ ବିଗତ 5-7 ବର୍ଷ ଆମ ପରିଚୟ ପତ୍ର ମିଳିଲାନି, ବହୁତ ହଇରାଣ ହରକତ ହେଇଛୁ।
ଖାଲି ଏ ଭାଇ ନୁହନ୍ତି ଆଜ୍ଞା, ଅନେକଙ୍କ କ୍ଷେତ୍ରରେ ଏଇଆ ହେଇଛି। ଅଫିସ ଯାଇ ଯାଇ ଥେଇଆ ହେବେ ଆପଣ, ହେଲେ କାର୍ଡ଼ ମିଳିବନି, ଶେଷରେ ଏମିତିଆ ପୋତା ହେବ। ଏ ବାବଦରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣିବା।
ଏଥିରେ ଆମେ ଏନକ୍ୱାରି କରିକି ଦେଖିବୁ ଏଗୁଡ଼ିକ ଅରିଜିନାଲ କି ଡୁପ୍ଲିକେଟ୍। ଯଦି ଅରିଜିନାଲ କାର୍ଡ଼ ହେଇଥିବ, ଏଇ ମାନେ କିଏ ଫିଙ୍ଗି ଦେଇଥିବ, ତାହେଲେ ତଦନ୍ତ କରିକି ଯାହା ଆମେ କେଉଁ ପରିସ୍ଥିତିରେ ସେ ସେଠି ମାନେ ଫିଙ୍ଗା ହେଲା, ତାକୁ ନଷ୍ଟ ନ କରି ଫିଙ୍ଗା ହେଲା, ଯଦି ଅରିଜିନାଲ ହେଇଥିବ ତାହେଲେ ତଦନ୍ତ କରିକି ଯିଏ ଦୋଷୀ ତା ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ।
ଆଜ୍ଞା, କଥାଟା ଖୋଳତାଡ଼ କରନ୍ତୁ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏତିକି କହିବୁ, ଆଗକୁ ଯିବୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଉ ଯାଇ ହେବନି ଆଜ୍ଞା, ତଣ୍ଟି ଅଠା ହେଇଗଲାଣି, ପାଣି ଟିକେ ପିଇଦେବା, ଆଉ ଡିହାଇଡ୍ରେସନ୍ ହେଇଯିବ ନହେଲେ, ପାଣି ଜଳୀୟ ଅଂଶ କମିଲା ମାନେ ଠୋ। ଶୁଣନ୍ତୁ, ଆମର ସେସବୁ ନାହିଁ, ଯୋଉଠି ନାହିଁ ସେଇଠି ପାଣି ପିଇବା କଥା କହିଲେ ଆମେ ପିଇବୁ ନାହିଁ। ଜଣ୍ଡିସ୍ ଯୋଉ ଭଳିଆ ମାତିଛି ଆଲୋ ମୋ ବୋଉ, ହଁ, ତେଣୁ ଜଗି ରଖି ପାଣି ପିଇବେ। ହଁ, ଏଇଠି ଏ ପାଣି ଟ୍ୟାଙ୍କର ଦିଶିଲାଣି, କ'ଣ ଲେଖା ହେଲା? ଡ୍ରିଙ୍କିଂ ୱାଟର PHT Sambalpur. ତା ମାନେ ଜନସ୍ୱାସ୍ଥ୍ୟ ବିଭାଗର ବିଶୁଦ୍ଧ ପିଇବା ପାଣି ଏହି ଟ୍ୟାଙ୍କରେ ମହଜୁଦ ଅଛନ୍ତି। ପିଇଦେବା ଟିକେ ପାଣି। ହଁ, ଟିକେ ରହିଲେ ୟାର କ'ଣ ଦିହ ମୁଣ୍ଡ ସବୁଆଡ଼େ ଲିକ୍, ଖାଲି କଣା ଚାରିଆଡ଼େ। କେଉଁ ରେଟ୍ରେ ପାଣି ବହୁଛି ଆପଣ ଖାଲି ଦେଖିବା ହୁଅନ୍ତୁ ସୁଧି ବୃନ୍ଦେ। ଅବଶ୍ୟ ଡ୍ରାଇଭର ଭାଇ ଟିକେ ବୁଦ୍ଧି ଖର୍ଚ୍ଚ କରିଛନ୍ତି, ରାସ୍ତାରେ ରହିଲେ କାଳେ ରାସ୍ତା କାଦୁଅ ହେବ, ସେଇ ଲାଗି ଡ୍ରେନ୍କୁ ନଗେଇକି ରଖିଛନ୍ତି, ମାନେ ପାଣି ଗୁଡ଼ାକ ସିଧା ଡ୍ରେନ୍ ଭିତରକୁ ଯିବ, ନୋ ଟେନସନ୍। ଯେଉଁମାନଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି ସେମାନଙ୍କ ଅବସ୍ଥା କ'ଣ ହେବ ଆପଣ ପଚାରି ପାରନ୍ତି, ଆପଣ କହିପାରନ୍ତି ଆରେ ସବୁ ପାଣି ଯଦି ଏମିତିଆ ଡ୍ରେନ୍କୁ ପଳେଇବ ସିଏ କ'ଣ କରିବେ? ଆପଣମାନେ ଯଦି ସତରେ ଲୋକମାନଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଥିବେ ଏମିତିଆ କଥା କହିବେ ନାହିଁ। ଏ ଟ୍ୟାଙ୍କରରୁ ପାଣି ପିଇବା ଅପେକ୍ଷା ନ ପିଇବା ଭଲ ଆଜ୍ଞା। ଟ୍ୟାଙ୍କରକୁ ଆପଣ ଭଲ ଭାବରେ ଲକ୍ଷ୍ୟ କଲେଣି କି ନାହିଁ? କେଉଁଠି କଳଙ୍କି ନ ଲାଗିଛି ଆପଣ କହିଲେ ମୋତେ। ଇଏ ପାଣି ଯିଏ ପିଇବ ସେ ସୁସ୍ଥ ରହିବ ନା ହଜାରେ ରୋଗକୁ ହୁଇସିଲ ମାରିକି ଡାକିବ? ଏପଟେ ପୁଣି ଲେଖା ହେଇଛି ଜନସ୍ୱାସ୍ଥ୍ୟ ବିଭାଗର ପିଇବା ପାଣି। ଆରେ ଇଏ କୋଉ ପ୍ରକାର ଜନସ୍ୱାସ୍ଥ୍ୟ? ମାରି ନା ଦେବ କାଁ ତମେ ମୁନଷକେ ଇଏ ବୁଆ।
देख खबर
रख नजर,
देख खबर रख नजर, खास खबर दे।
देख दुनिया, देख दुनिया, दुनिया सारा देख।
हाँ, देख खबर।
ଆଜ୍ଞା ୟାର ତ ନିଜ ଦେହ ଖରାପ, ସିଏ ଜନସ୍ୱାସ୍ଥ୍ୟ କଥା କ'ଣ ବୁଝିବ? ଏପଟେ ଜଣେ ଭାଇ କିଏ ପାଇପ୍ ଚେକ୍ କଲେ, ସେ ବି ଠିକ୍ କଥା, ଯୋଉ ରେଟ୍ରେ ଏଠୁ ପାଣି ଲିକ୍ କରୁଛି, ପାଣି ଅଛି କି ନାହିଁ ସନ୍ଦେହ।
ଅବଶ୍ୟ ଆପଣ ସେମିତି କହିପାରିବେନି, ପାଣି ଅଛି। ମୋ ଭାଇମାନେ, ମୋ ବନ୍ଧୁମାନେ, ଆଉ 10-15 ମିନିଟ୍ ଟିକେ ଅପେକ୍ଷା କରିଯାଅ, ସବୁ ପାଣି ନିଗିଡ଼ି ଗଲେ ଗାଡ଼ିଟାକୁ ନେଇକି ଅଫିସରେ ଥୋଇଦେବ ସହି ସଲାମତ, କାମ ଶେଷ। ଆପଣ ପୁଣି ପଚାରିବେ, ହଇଓ ଆମ ଲୋକ କେମିତି ପାଣି ପିଇବେ? ଆଜ୍ଞା କେମିତି ପିଇବେ ଜଣା ନାହିଁ, କିନ୍ତୁ ଏଠି ପାଣି ସରିଯିବାଟା ଭଲ। ୟା ଦେହରୁ ପାଣି ପିଇବା ଅପେକ୍ଷା କୂଅ ପୋଖରୀରୁ ପାଣି ପିଇବାଟା ଯଥେଷ୍ଟ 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 ଭଲ। ଇଏ ପୁଣି ଆଜ୍ଞା ସମ୍ବଲପୁର ସହର, ଦୂଷିତ ପିଇବା ପାଣି ଯୋଗୁଁ ଗତ ବର୍ଷ କେମିତି ଭୟଙ୍କର ଜଣ୍ଡିସ୍ ବ୍ୟାପିଥିଲା ଆପଣଙ୍କର ମନେ ଥିବ। ଖୋଦ୍ ଜନସ୍ୱାସ୍ଥ୍ୟ ବିଭାଗ ଯଦି ଲୋକଙ୍କ ସ୍ୱାସ୍ଥ୍ୟ ଖରାପ କରୁଛି, କହିବ କାହାକୁ, ଶୁଣିବ କିଏ? ଯେ ଶୁଣିବ ତା ଗାଲକୁ ଦିଏ। ଆଜ୍ଞା ନମସ୍କାର, ପାଣି ଆମର ପିଇବାର ନାହିଁ, ଆମେ ବ୍ରେକ୍ ନେବା, ଅନ୍ୟତ୍ର ପାଣି ପିଇବା। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ କୁମାର ମିଶ୍ର ପଠେଇଛନ୍ତି ଗୋଟେ ହସ କଥା। ମା ଝିଅ କଥାବାର୍ତ୍ତା ହେଉଥିଲେ। ମା କହିଲେ, ବୁଝିଲୁ ଝିଅ ସୁମି, ତୁମର ଗୋଟେ ବୋଲି ଗେଲ ବସରର ଝିଅ, ମୁଁ ଭାବୁଛି ତୋ ବାହାଘର ମୁଁ ଖୁବ୍ ବଡ଼ ଘରେ କରିବି। ସୁମି କାନ୍ଦ କାନ୍ଦ ହେଇଗଲା, କହିଲା, ମା ତମେ ମୋ ନିଜ ଜନ୍ମ କଲା ମାଟି, ଏମିତି ଅମଙ୍ଗୁଳିଆ ଚିନ୍ତା ଗୁଡ଼ା କାହିଁ କରୁଛ? ତମେ ତ ଜାଣିଛ ମୁଁ କାମଧନ୍ଦା କରିପାରେନି, ବଡ଼ ଘରେ ବାହା ହେଲେ ତାକୁ ଲିପା ପୋଛା ଧୁଆ ଧୁଇ କରିବ କିଏ? ବରଂ ଗୋଟେ ଛୋଟ ଘର ଦେଖି ମୋତେ ବାହା କରିଦିଅ ଯେ ମୋର କିଛି କାମ କରିବା ଦରକାର ପଡ଼ିବନି। Please break. Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଚାଲନ୍ତୁ ଟିକେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଦେଖିବା। ସ୍ୱାସ୍ଥ୍ୟ ଯଦି ସୁନ୍ଦର ଥିବ ସବୁ ସୁନ୍ଦର ହେବ। ଜଗନ୍ନାଥ ମଙ୍ଗଳ କର। ପ୍ରତିଯୋଗିତା ବୋଧେ ଆରମ୍ଭ ହେଇଗଲାଣି ନାଇଁ କି? ହଁ, ହାଲୋ ଭାଇକି ଦେଖିଲେ କୋଉ ଠାଣିରେ ନିଜ ସୁନ୍ଦର ସ୍ୱାସ୍ଥ୍ୟକୁ ଜନତାଙ୍କ ଆଗରେ ପ୍ରଦର୍ଶନ କରୁଛନ୍ତି। ବେୟାର ବଡିକି ଦେଖନ୍ତୁ, ହେୟାର ଷ୍ଟାଇଲ କି ଦେଖନ୍ତୁ, ହାତରେ ଟାଟୁ ବି ଅଛି।
ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ଏ ଭାଇ ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
ଆଉ ଷ୍ଟାଇଲ ଯାହା ଲାଗୁଛି ଆଜ୍ଞା, ଇଏ ସମସ୍ତଙ୍କୁ ଚିଟପଟାଙ୍ଗ କରିକି ଏକା ଏକା ଜିତିଯିବେ। ସବୁ ଠିକ ଯେ ଏଠିକି ପୁଲିସ ବାବୁ ମାନେ କିଏ ଆଇଛନ୍ତି? ଲାଗୁଛି ଭାଇଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଦେଖି ପୁଲିସ ବାବୁ ମାନେ ବୋଧେ ଘାବୁରେଇ ଯାଉଛନ୍ତି, ସେଇ ଲାଗି ଏକା ବେଳକେ 4-5 ପୁଲିସ ମଇଦାନରେ ଓହ୍ଲେଇଛନ୍ତି। ଆଜ୍ଞା ଆମକୁ ଯାହା ଲାଗୁଛି ଏଥର ପ୍ରତିଯୋଗିତାଟା ଘମା ଘୋଟିଆ ହବ। ନା ଇଏ ଭାଇକି ସହଜରେ ପାରି ହବ ନାହିଁ, ଦେଖୁନାହାନ୍ତି ଇଂଲିଶରେ ଝାଡ଼ି ଦେଲେ। ପୁଲିସ ବାବୁ ବି ପଛଘୁଞ୍ଚା ଦଉଛନ୍ତି। ଭାଇ କ'ଣ କହୁଛନ୍ତି? କ'ଣ କହିଲେ? ବ୍ୟାନିୟନ ପିନ୍ଧେଇକି ବୁଲେଇବି? ଆରେ ବାପ ଆଜ୍ଞା, ଆମେ ଭାବୁଥିଲୁ ଇଏ ଖାଲି ଷ୍ଟାଇଲିଶ ବୋଲି, ହିମ୍ମତ ବାଲା ପୁଲିସକୁ ବାନିୟନ ପିନ୍ଧେଇକି ବୁଲେଇବାକୁ କହିଲେଣି। ଖାଲି କ'ଣ ସେତିକି ଆଜ୍ଞା, ପୁଲିସ ବାବୁଙ୍କୁ କିଲବିଲା କରିଦେଲେଣି। ଦେଖୁନାହାନ୍ତି ପୁଲିସ ବାବୁଙ୍କର ହାତ ଧରିକି କହିଲେଣି ମୁହଁ ଦେଖ।
ଏପଟୁ ମୁହଁ ଦେଖଉନୁ, ମୁହଁ ଦେଖା।
ନା ମୁଁ ଯାହା ଲାଗୁଛି ପ୍ରତିଯୋଗିତାଟା ପୁରା ଏକପାଖିଆ ହେଇଗଲା, ପୁଲିସ ବାବୁ ମାନେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ଇଏ ଭାଇ ଯୋଉ ଭଳିଆ ଆକ୍ଟିଂ କରୁଛନ୍ତି, ଅସ୍ତବ୍ୟସ୍ତ କ'ଣ ଆକ୍ତା ମାକ୍ତା ହେଇଯିବ ମଣିଷ। ଆଉ ପୁଲିସ ବାବୁ ବୋଧେ ହାରିଗଲେ, ଭାଇକି ଗାଡ଼ିକି ଡାକିଲେଣି।
ମୁହଁ ଦେଖା। କଣ କହୁଛୁ, କଣ କହୁଛୁ?
ସିଏ କ'ଣ ଛାଡ଼ିବା ଲୋକ, କହିଲେଣି କିଏ ବେ ତୁ?
କିଏ ବେ ତୁ? କିଏ ବେ ତୁ?
ଭାଇ ଏବେ ଜାଣିଲ ସେ କିଏ? ମାମୁଁ ମାମୁଁ ଦେଲେ ଗୋଟେ। ଆଉ କ'ଣ ନହେଲେ ଘଣ୍ଟା ହେଲାଣି ଗୋଟେ ନାଟ ଚଲେଇଛ ଏଠି ତମେ।
କିଏ ବେ ତୁ? କିଏ ବେ ତୁ?
ଯାହା ଲାଗୁଛି ଇଏ ଏତିକିରେ ହବ ନାହିଁ, ୟାଙ୍କୁ ମାମୁଁ ଘରେ ନେଇକି ୟାଙ୍କୁ ଟିକେ ଦରଜ ଫରଜ କରିବାକୁ ପଡ଼ିବ, ମାଲସ, ଯେମିତି ଆଉ ଦିହରୁ ସାର୍ଟ ଖୋଲିକି ନାଟ ଦେଖିବାକୁ ମନେ କରିବେନି। ଆପଣ କହିବେ ଆରେ କ'ଣ ପାଲା ଚାଲିଛି, କିଛି ଗୋଟେ କୁହ। ଆଜ୍ଞା ଇଏ ପାଲା ନା ହେଲା ଢକଲମ ପାଲା। ଦୃଶ୍ୟ ହେଉଛି ରାଜଧାନୀ ପାଖ ବାଳକାଟି ହସ୍ପିଟାଲ ପାଖ। ଭାଇ ଆମର ଦିନ ଦ୍ୱିପହରେ ଆକଣ୍ଠ ଢକଲମ କରିକିରି ହସ୍ପିଟାଲ ଆଗରେ ଏମିତିଆ ପାଲା ଚଲେଇଥିଲେ। ପୁଲିସ ବାବୁ ଅଟକେଇବାକୁ ଆଇଲେ, ଇଏ ଅଟକେଇଲେ ତ ଆମେ ଯାହା ଶୁଣିଲୁ ଏ ଭାଇ କୁଆଡ଼େ ଗଲା ପଞ୍ଚାୟତ ନିର୍ବାଚନରେ ଏଠୁ ସରପଞ୍ଚ ପ୍ରାର୍ଥୀ ହେଇଥିଲେ, ଅବଶ୍ୟ ହାରି ଯାଇଛନ୍ତି, ରକ୍ଷା ହେଇଛି ରାଣରେ। ତମକୁ ହରେଇଥିବା ଲୋକଙ୍କୁ ସାଲ୍ୟୁଟ୍। ଆଉ ନୁହଁ କ'ଣ, ହାରିକି ତମେ ଯୋଉ ପ୍ରକାର ରେଟ୍ରେ ଇଏ କାରୁକାର୍ଯ୍ୟ ଦେଖାଉଛ, ଜିତିଦେଲେ ତମେ କ'ଣ କରିଥାନ୍ତ? ମେଦିନୀ କମ୍ପେଇ ଦେଇଥାନ୍ତ ହୋ। ଆଜ୍ଞା ଯିଏ ନିଜ ଇଜ୍ଜତର ପରୱା କରିନି ଦିନ ଦିହି ପରେ ଏମିତି ଉଦଣ୍ଡ ନୃତ୍ୟ କରୁଛି, ସେ ଜିତିଥିଲେ ପଞ୍ଚାୟତର କେତେ ଇଜ୍ଜତ ରଖିଥାନ୍ତା ସେଟା ଜଳ ଜଳ ହେଇକି ଦିଶୁଛି।
ଦେଖେ ସାଙ୍ଗ ଇଏ ଆମ ନଟବର ମହାନ୍ତି।
ଆମ କ୍ୟାମେରା ଦେଖି ପୁଲିସ ବାବୁ ବୋଧେ ହଡ଼ବଡ଼େଇ ଗଲେଣି, ବନ୍ଦ କରିବାକୁ କହିଲେଣି। ଆରେ ଆପଣ କାମ କରନ୍ତୁ ମ, ଆମେ ସାଇଡ୍ ହେଇଯାଉଛୁ, କିଛି କଥା ନାହିଁ। ୟାଙ୍କର ଯୋଉ ରୋଗ ହେଇଛି ଗୋଟାଏ ଦୁଇଟା ଡୋଜରେ ଭଲ ହବନି, ୟାଙ୍କୁ ଓଭର ଡୋଜ୍ ଦରକାର। ଆପଣ ଯାଆନ୍ତୁ, ଆପଣ ଭଲ କାମ କରୁଛନ୍ତି, କିଛି କଥା ନାହିଁ। ବନ୍ଧୁ ଏବେ ଆପଣଙ୍କ ଚିଠି, କିଛି ଇମେଲ୍ ଆମ ପାଖରେ ଅଛି ବନ୍ଧୁ, ଆପଣଙ୍କ ସାମ୍ନାରେ ପଢ଼ିବାକୁ ଚାହିଁବୁ। କତାର ଦୋହାରୁ ଦେଇଛନ୍ତି ଆଲବିନା ଆଉ ବସନ୍ତ, ଏବଂ ସେ ଲେଖିଛନ୍ତି ଯେଉଁ ଦୃଶ୍ୟ ଆମେ ଦେଖେଇଥିଲୁ ନ୍ୟୁଜ୍ ଫ୍ୟୁଜ୍ରେ, ଜଣେ ମୁଖ୍ୟ ଶିକ୍ଷକ ହେଡ୍ ସାର୍ ସେ କୁନି କୁନି ଝିଅଙ୍କ ସାଙ୍ଗରେ କେମିତି ଅଶାଳୀନ ବ୍ୟବହାର କରୁଥିଲେ। ସେ ଲେଖିଛନ୍ତି ଯେ କାହାକୁ ବିଶ୍ୱାସ କରିବା, ନିଜ ଝିଅ, ନିଜ ଭଉଣୀକୁ କାହା ହେଫାଜତରେ ଛାଡ଼ିବା? ସତ କଥା ଆଜ୍ଞା, ବିଶ୍ୱାସ କରନ୍ତୁ। ଆପଣ ବହୁତ ବଡ଼ ଲେଖିଛନ୍ତି ଯେ ମୁଁ ତାକୁ ଛୋଟ କରି କହୁଛି। ଇଏ କନସର୍ନ ଖାଲି ତାଙ୍କର ନୁହଁ, ପ୍ରତ୍ୟେକ ଅଭିଭାବକଙ୍କର ହେବା କଥା ଏବଂ ହେଉଛି ମଧ୍ୟ। ଛାତି ଦଗଦଗ ହେଉଛି, ଆପଣ ଛୁଆ ସ୍କୁଲକୁ ଯାଇଥିବ, ସ୍କୁଲକୁ ଆସିଲା ପର୍ଯ୍ୟନ୍ତ କ'ଣ ଯେ ହେଇଥିବ ଜଣା ନାହିଁ। ଇଏ କଥାର ସେ ଯାହା ଲେଖିଛନ୍ତି, ଦୃଢ଼ ଶାସ୍ତିର ଆବଶ୍ୟକତା ଅଛି ଏବଂ ମାନସିକତାରେ ପରିବର୍ତ୍ତନ ଆବଶ୍ୟକତା ଅଛି। ସେ ଲେଖିଛନ୍ତି, ଯଦି କଥା ଅଛି ଯେଉଁଠି ରହୁଛନ୍ତି ସେଭଳିଆ ଜାଗାରେ ଯଦି ଏମିତିଆ ଗୋଟେ କଥା ସେ ଶୁଣିନାହାନ୍ତି କେବେ ଏମିତିଆ ହେବାର, ଆଉ ଯଦି ବି କେବେ ହୁଏ ତାହେଲେ ସର୍ବସମ୍ମୁଖରେ ଫାଶୀ ଦିଆଯିବାର ବନ୍ଦୋବସ୍ତ ଅଛି, ତାହେଲେ ଅନ୍ୟମାନେ ତାକୁ ଦେଖିକି ଡରିବେ। ସେ ଲେଖିଛନ୍ତି, ଆମର ଯେଉଁ ବିଚାରପତିମାନେ ଅଛନ୍ତି ସେମାନେ ମଧ୍ୟ ଏଇ ବାଟ ଆପଣାନ୍ତୁ। ଆମେ ତ ସେ କଥା କହିବୁନି ଆଜ୍ଞା, କିନ୍ତୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଏବଂ ଧିକ୍ କହିବ ଆଜ୍ଞା, ଯେଉଁମାନେ ଛୁଆଙ୍କ ତାଙ୍କ ଭରସାରେ ଆମେ ଛାଡ଼ୁଛେ, ଇଏ କ'ଣ ହବ ଭବିଷ୍ୟତ, ବଡ଼ କଦର୍ଯ୍ୟ କଥା। ଆଉ ଗୋଟେ ମେଲ୍ ପହଞ୍ଚିଛି ଡିକେ କିସ୍କୁ, ବରମୁଣ୍ଡା, ଭୁବନେଶ୍ୱରରୁ। ସେ ଲେଖିଛନ୍ତି ଯେ ନିଶା ସେବନ କରି ଜଣେ ନିଶା ଉପରେ ଯେଉଁ ଭାଷଣ ଦେଉଥିଲେ, ନିଶା ନିବାରଣ ଉପରେ, ସେ ଲେଖିଛନ୍ତି ଯେ ଯିଏ ନିଜେ ସୁଧୁରି ପାରିଲାନି ଅନ୍ୟ ପାଇଁ କ'ଣ ପ୍ରେରଣା ସେ ହେବ। ମହାତ୍ମା ଗାନ୍ଧୀଙ୍କ କଥା ଲେଖିଛନ୍ତି। ମହାତ୍ମା ଗାନ୍ଧୀ ସବୁବେଳେ ଉପଦେଶ ଦେଇଥିଲେ ସେତେବେଳେ ଯେ ଯେଉଁ କଥା ଅନ୍ୟକୁ କହୁଛ ନିଜ ଉପରେ ଆଗ ପ୍ରୟୋଗ କର। ଏକଦମ ସତ କଥା ଆଜ୍ଞା, ନିଜେ ସୁଧୁରିଲେ ତାପରେ ଅନ୍ୟମାନଙ୍କୁ ସୁଧୁରିବା ପାଇଁ କହିହେବ, ନହେଲେ ତ କିଛି ଲାଭ ହିଁ ନାହିଁ। ରବୀନ୍ଦ୍ର କୁମାର ରାଉଳ ଚାନ୍ଦବାଲି ଭଦ୍ରକରୁ ଦେଇଛନ୍ତି। ସେ ଯେଉଁ ଦିଦିଙ୍କ ମୁହଁରେ କଳା ବୋଳା ହେଇଥିଲା ସେ କଥାକୁ ନେଇ ଲେଖିଛନ୍ତି, ଇଏ ଗୋଟେ ନିନ୍ଦନୀୟ ଘଟଣା। ଯଦି ଗ୍ରାମବାସୀମାନେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥାନ୍ତେ ଏ ବାବଦରେ ତାହେଲେ ବହୁତ ଭଲ ହେଇଥାନ୍ତା ବୋଲି ତାଙ୍କ ନିଜସ୍ୱ ମତ ସେ ଦେଇଛନ୍ତି। ଆପଣମାନଙ୍କ ସ୍ନେହ, ମମତା, ଆଶୀର୍ବାଦ ସବୁ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଉ ବନ୍ଧୁ। ଆପଣମାନଙ୍କର ଦୃଶ୍ୟ ମଧ୍ୟ ଆମ ପାଖରେ ଏମିତି ପହଞ୍ଚୁଥାଉ। ଆପଣମାନଙ୍କ ସେଲ୍ୟୁଟ୍ ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.